ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀରେ ଥିବା ସାମାଜିକ ବିଷୟର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ଭାରତର ସମ୍ବିଧାନକୁ ଡେସ୍ ସୁରକ୍ଷା ପ୍ରଦାନ କରେ। ଭାରତର ସମ୍ବିଧାନକୁ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରେ। ଥର ମରୁଭୂମି ଡେସ୍ ରାଜ୍ୟରେ ଅବସ୍ଥିତ। ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ। ମନେ ରଖିବ, ଥର ମରୁଭୂମି ରାଜସ୍ଥାନରେ ଅବସ୍ଥିତ। ଏଠି ମୁଁ ଲେଖୁଛି ସାଇଡ଼ରେ ରାଜସ୍ଥାନ। ଭାରତର ସମ୍ବିଧାନକୁ ଉଚ୍ଚତମ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରେ। ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ତାକୁ ଇଂରାଜୀରେ କୁହାଯାଏ। ଷ୍ଟେସନର କାର୍ଯ୍ୟ ଡେସ୍ ପରିଚାଳନା କରନ୍ତି। Station master. ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଲାକ୍ଷାଦ୍ୱୀପ ଡେସ୍ ସାଗରରେ ଅବସ୍ଥିତ। ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। ଶିକ୍ଷା ମଣିଷକୁ ଡେସ୍ ବାଟରେ ନିଏ। ଶିକ୍ଷା ମଣିଷକୁ ଭଲ ବାଟରେ ନିଏ। ଏକ ପଦରେ ପ୍ରକାଶ କର। ପରୋକ୍ଷରେ ଦ୍ରବ୍ୟ ଉତ୍ପାଦନ କରୁଥିବା ବ୍ୟକ୍ତି, ତାଙ୍କୁ ଆମେ ଉତ୍ପାଦନକାରୀ ବୋଲି କହିବା। ଉତ୍ପାଦନକାରୀ। ଭାରତର ବୃହତ୍ତମ ସମତଳ ଅଞ୍ଚଳ ଉତ୍ତରସ୍ଥ ସମତଳ ଅଞ୍ଚଳ। ଉତ୍ତରସ୍ଥ ସମତଳ ଅଞ୍ଚଳ, ଯେଉଁଥିରେ କି ହିମାଳୟ ପାର୍ବତ୍ୟ ଅଞ୍ଚଳ ରହିଛି ଆଉ କିଛି ମାଳଭୂମି ରହିଛି। ବିଶ୍ୱବୃତ୍ତର ଅଳ୍ପ ଦୂରରେ ଉତ୍ତର ଭାଗରେ ଥିବା କାଳ୍ପନିକ ବୃତ୍ତ। ଉତ୍ତର ଭାଗରେ ଥିବା କାଳ୍ପନିକ ବୃତ୍ତକୁ କର୍କଟ କ୍ରାନ୍ତି ବୋଲି କହନ୍ତି। ଦକ୍ଷିଣରେ ଯେଉଁ ବିଶ୍ୱବୃତ୍ତର ଜଷ୍ଟ ଟିକେ ଦୂରରେ ରହିଛି, ସେ ହେଉଛି ମକର କ୍ରାନ୍ତି। ଉତ୍ତରରେ ରହିଛି କର୍କଟ କ୍ରାନ୍ତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ, କିନ୍ତୁ ଦେଶର ରାଷ୍ଟ୍ରପତି। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରୁଥିବା କାର୍ଯ୍ୟ ହେଉଛି ଅପରାଧମୂଳକ କାର୍ଯ୍ୟ। ଅପରାଧମୂଳକ କାର୍ଯ୍ୟ। ତାପରେ ଅଛି 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। କେଉଁ ପଥରେ ଆମେ ସବୁଠାରୁ କମ୍ ସମୟରେ କୌଣସି ସ୍ଥାନରେ ପହଞ୍ଚି ପାରୁ? ଆକାଶ ପଥରେ, ଏରୋପ୍ଲେନ୍ ମାଧ୍ୟମରେ, ଉଡ଼ାଜାହାଜ ମାଧ୍ୟମରେ ଗଲେ। ରେଳଯାତ୍ରୀଙ୍କୁ କିଏ ସୁରକ୍ଷା ଦେଇଥାନ୍ତି? ରେଳଯାତ୍ରୀଙ୍କୁ RPF ସୁରକ୍ଷା ଦେଇଥାନ୍ତି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ରେଲୱେ ପୋଲିସ ଫୋର୍ସ। ଭାରତର ପୂର୍ବରେ କେଉଁ ସାଗର ଅଛି? ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି। କିଏ ଏକ ଗ୍ରୀଷ୍ମ ପ୍ରଧାନ ଦେଶ? ଭାରତ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏବେ ଠିକ୍ ଭୁଲ କରିବା। ଠିକ୍ ଥିଲେ ଠିକ୍ ଚିହ୍ନ ଦେବା, ଭୁଲ ଥିଲେ ଛକ ଚିହ୍ନ ଦେବା। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହୁଏ। ଭୁଲ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଶୀତ କି ଅଧିକ ଗ୍ରୀଷ୍ମ ଅନୁଭୂତ ହୁଏ ନାହିଁ। ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଠିକ୍ ଅଛି। ରାସ୍ତାର ଯୋଜନା ଶ୍ରମିକ କରନ୍ତି। ରାସ୍ତାର ଯୋଜନା ଯନ୍ତ୍ରୀ କରିଥାନ୍ତି, ଶ୍ରମିକ କରନ୍ତି ଅଛି, ଭୁଲ ଅଛି। ଘ ଅଛି, ଇଣ୍ଟରନେଟରେ ଆମେ ଦେଶ ବିଦେଶର ସମ୍ବାଦ ଜାଣିପାରୁ ନାହିଁ। ଆମେ ଜାଣିପାରୁ, ଏ ଭୁଲ ଅଛି। ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ କୁହାଯାଏ। ଠିକ୍ ଅଛି। ଏବେ ଆମେ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଆମ ସଚିବାଳୟ ଭୁବନେଶ୍ୱରରେ ରହିଛି। ପୋଲିସ ଧନ ସମ୍ପଦ ରକ୍ଷା କରିବା। ଦକ୍ଷିଣ ଆମେରିକା ଉଭୟ ଗୋଲାର୍ଦ୍ଧରେ ଅଛି। ପରିଚାରିକା ହେଉଛି, ସରି, ନନ୍ଦାଦେବୀ ଅଛି, ନନ୍ଦାଦେବୀ ଶୃଙ୍ଗ। ପରିଚାରିକା ହେଲା ଉଡ଼ାଜାହାଜ। ଏବେ ସମସ୍ତ ପ୍ରଶ୍ନ ଉତ୍ତର ଦେଲୁ ଆମେ।
ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିକି ଉତ୍ତର ଦେବ। ବର୍ତ୍ତମାନ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।